ଧନ୍ୟ ମୋ ପିତା, ଧନ୍ୟ ମୋର ଗୁରୁଜନ, କି ଭାଗ୍ୟ ମୋର, ଦେଖିବି ମୁଁ ଯେ ନନ୍ଦ ନନ୍ଦନ। କି ଭାଗ୍ୟ ମୋର, ଦେଖିବି ମୁଁ ଯେ ନନ୍ଦ ନନ୍ଦନ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି ମୁହିଁ, ଆଜି ଏ ଚର୍ମ ନେତ୍ରରେ ଦର୍ଶନ କରିବି ବଳରାମ।
ଅକ୍ରୁର।
ମହାରାଜ।
ଆସନ୍ତାକାଲି ଯିବ ତୁମେ ମଥୁରାରୁ ଗୋପ।
ହଁ ମହାରାଜ।
ହେଲେ ଶୁଣ ଅକ୍ରୁର।
ମହାରାଜ।
କୃଷ୍ଣ ବଳରାମଙ୍କୁ ଆଣିବାକୁ ହେଲେ ଯେତେ ସୈନ୍ୟ ହୁଏ ଆବଶ୍ୟକ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତ ସହିତରେ ଯାଅ ତୁମେ ମଥୁରାରୁ ଗୋପ।
ଆରେ ନା ମହାରାଜ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ଏସବୁର ନାହିଁ ଆବଶ୍ୟକ।
ତାହେଲେ କଣ ଆବଶ୍ୟକ?
କେବଳ ଗୋଟିଏ ସୁସଜ୍ଜିତ ରଥ ଏବଂ ଦୁଇ ଗୋଟି ଅଶ୍ଵ।
କଣ କହିଲ, କଣ କହିଲ ଅକ୍ରୁର? ଏକ ସୁସଜ୍ଜିତ ରଥ ଆଉ ଦୁଇ ଗୋଟି ଅଶ୍ୱର ହୁଏ ଆବଶ୍ୟକ।
ହଁ ମହାରାଜ।
ଦେବୀ, ଦେବୀ ଅକ୍ରୁର, ଦେବୀ ଏକ ସୁସଜ୍ଜିତ ରଥ ଏବଂ ଦୁଇ ଗୋଟି ଅଶ୍ୱ। ହେଲେ ଅକ୍ରୁର।
ମହାରାଜ।
ରଥ ପରେ ନେଇଯିବ ମଥୁରାରୁ ଗୋପ ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଅଷ୍ଟରତ୍ନ, ଅଷ୍ଟମଣି।
ଆରେ ନା ମହାରାଜ, ହୀରା, ନୀଳା, ମୋତି, ମାଣିକ୍ୟ, ଅଷ୍ଟରତ୍ନ ଏସବୁର ମଧ୍ୟ ନାହିଁ ଆବଶ୍ୟକ।
ତାହେଲେ କଣ ଆବଶ୍ୟକ?
ଯଦି ଆପଣଙ୍କ ହୁଏ ଅନୁମତି, ତାହେଲେ ହରି ନାମ ଗାନ କରି ଯିବି ମୁହିଁ ମଥୁରାରୁ।
ଅକ୍ରୁର! ହରି ମୋର ଚିର ଶତ୍ରୁ ଏ ଦ୍ୱାପର ଯୁଗରେ। ହରି ନାମ ଗାନ କରି ଯିବ ତୁମେ ମଥୁରାରୁ ଗୋପ?
ଆରେ ନା ମହାରାଜ, ହରି କାହାରି ଶତ୍ରୁ ନୁହନ୍ତି।
କିଏ ସେଇ ହରି?
ହରି ସର୍ବତ୍ର ବିଦ୍ୟମାନ।
ସର୍ବତ୍ର ବିଦ୍ୟମାନ।
ହରି ହେଉଛନ୍ତି ଆକାଶ, ପାତାଳ, ପବନ, ବୃକ୍ଷ, ଲତା, ବନ, ଗିରି, ପାହାଡ଼, ନର, ଯକ୍ଷ, ଗନ୍ଧର୍ବ, କିନ୍ନର। ହରି ଅର୍ଥ ବେଙ୍ଗ, ସରୀସୃପ। ହରି ଅର୍ଥାତ ସ୍ୱୟଂ ଆପଣ ନିଜେ କଂସ।
ମହାମନ୍ତ୍ରୀ। ମହାରାଜ। ହରି ବୃକ୍ଷ, ଲତା, ପାଣି, ପବନ, ସାପ, ବେଙ୍ଗ, ସରୀସୃପ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ହରିମାନେ ସ୍ୱୟଂ ବୀର କଂସାସୁର। ଅକ୍ରୁର।
ମହାରାଜ।
କହିଲ ଦେଖି, ସେ ହରିନାମ କିଭଳି ଭାବରେ ଗାନ କରିଯିବ ତୁମେ ମଥୁରାରୁ ଗୋପ?
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୋତିକଂ କରତଳେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଶ୍ଚନ୍ଦନମ ସୁଲଳିତಂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି।
ମହାମନ୍ତ୍ରୀ ମହାରାଜ, ଏ କଣ ହରିନାମ ସ୍ମରଣ ମାତ୍ରକେ ଆପାଦ ମସ୍ତକ ମୋର ପ୍ରକମ୍ପିତ ହେଇଯାଉଛି କାହିଁକି? ମହାରାଜ, କିଏ ସେଇ ହରି? କିଏ ସେଇ ହରି? ଗାଅ ହେ ଅକ୍ରୁର, ଆଉ ଥରେ ସେଇ ହରି ନାମ।
ହରି ହରି ବୋଲି ଯାଉ ଜୀବନ, ହରି ଏକା ମୋର ଜୀବନ। ହରି ନାମ ଅଟେ ସଂସାରେ ସାର, ହରି ସାରା ସଂସାର ହରି ନାମ। ହରି ନାମ ଗାଇ ଯିବି ମୁଁ ଶ୍ରୀ ବୃନ୍ଦାବନ, ସେହି ନାମ ଗାଇ ଯିବି ବୃନ୍ଦାବନ।
ମହାମନ୍ତ୍ରୀ, ମହାରାଜ, ଏ କଣ ହରିନାମ ସ୍ମରଣ ମାତ୍ରକେ ଅମୃତର ଧାରା ବହି ଯାଉଛି କାହିଁକି? ସର୍ବାଙ୍ଗ ଶରୀର ମୋର ଶିଥିଳ ହେଇଯାଉଛି କାହିଁକି? ଗାଅ, ଗାଅ ହେ ଅକ୍ରୁର, ଆଉ ଥରେ ଗାଅ ସେଇ ହରି ନାମ।
କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ, କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ, ତବ ନାମ ଗାଇ ଗାଇ ଯିବି ମଧୁପୁରୀ, ତବ ନାମ ଗାଇ ଗାଇ ଯିବି ଦ୍ୱାରକାପୁରୀ। କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ, କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ।
ଧନ୍ୟ ଧନ୍ୟ ହେ ସଫଳା ସୁତ, ଧନ୍ୟ ତମ ପିତାମାତା, ଧନ୍ୟ ତମ ଗୁରୁ। ପାପ ନେତ୍ର ଦର୍ଶନ କରିବ ତୁମେ ଏ ଦ୍ୱାପର ଯୁଗରେ କୃଷ୍ଣ ବଳରାମ। ମହାମନ୍ତ୍ରୀ,
ମହାରାଜ,
ନେଇ ଆସ ପାଟ ପୀତାମ୍ବର। ନିଅ ହେ ଅକ୍ରୁର ଦେବୀ ମୁହିଁ ଏକ ସୁସଜ୍ଜିତ ରଥ, ଦୁଇ ଗୋଟି ଅଶ୍ୱ। ହେ ସଫଳା ସୁତ।
ମହାରାଜ,
ଆସନ୍ତା କାଲି ପ୍ରତେ ଯିବ ତୁମେ ମଥୁରାରୁ ଗୋପ।
ନିଶ୍ଚିତ ଭାବରେ ମହାରାଜ।
ପ୍ରାତଃ କାଳେ କରିବ ଅକ୍ରୁର ଗମନ।
ଆପଣଙ୍କ ଆଦେଶ ଅବଶ୍ୟ ହୋଇବ ପାଳନ।
ଯାଅ ଅକ୍ରୁର ବିଶ୍ରାମ କକ୍ଷକୁ।
ଯଥାଜ୍ଞା ମହାରାଜ। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀ ଧରିକି ଦେଖିବି। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀ ଧରିକି ଦେଖିବି। ପ୍ରଭୁ କୃପା ହେଲେ ରହସ ମଣ୍ଡଳେ, ପ୍ରଭୁ କୃପା ହେଲେ ରହସ ମଣ୍ଡଳେ, ବ୍ରଜ ଧୂଳି ଅଙ୍ଗେ ବୋଳି। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀ ଧରିକି ଦେଖିବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଜୟ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ। ଜୟ ଜୟ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ କୃଷ୍ଣ।
ଆସନ୍ତାକାଲି ପ୍ରାତଃ ଅକ୍ରୁର କରିବେ ଗମନ ମଥୁରାରୁ ଗୋପ। ବଳେ ବଳେ କୌଶଳେ ବେନି ଭ୍ରାତା କୃଷ୍ଣ ବଳରାମଙ୍କୁ ନେଇ ଆସିବେ ଗୋପରୁ ମଥୁରା। ଆ କୃଷ୍ଣ, ଆ ବଳରାମ, ରାମ ରାମ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ। ବଳେ ବଳେ କୌଶଳେ ବିନାଶ କରିବେ ସେଇ କୃଷ୍ଣ ବଳରାମ। ଠିକ କହିଛନ୍ତି ମହାରାଜ, ଆପଣ ଅଟନ୍ତି ସୃଷ୍ଟିର ଅଦ୍ୱିତୀୟ ଯୋଦ୍ଧା। ଆପଣଙ୍କ ନାଁର ଉଲ୍ଲେଖ ମାତ୍ରକେ ସ୍ତମ୍ଭୀଭୂତ ହୁଏ ଜଳ, ନିଶ୍ୱାସରେ ଘୁଞ୍ଚିଯାଏ ସହସ୍ର ଯୋଜନ ଶୈଳମାଳା। ସାମାନ୍ୟ କୃଷ୍ଣ ବଳରାମ। ଚିନ୍ତା କରନ୍ତୁ ନାହିଁ ମହାରାଜ, ମହାମନ୍ତ୍ରୀ ସତ୍ରାଜିତ ଅଛି ଏ ମଥୁରା ରାଜ୍ୟେ। ବୁଦ୍ଧି ବିଦ୍ୟା ଏବଂ ରଣାଙ୍ଗନରେ ଅଟେ ମୁଁ ପ୍ରବୀଣ। ତା ନହେଲେ ମହାରାଜ, ଦୁର୍ବାର ଦୁର୍ବାର ସୈନିକଗଣ ଅଛନ୍ତି ଏ ମଥୁରା ରାଜ୍ୟରେ। ତେଣୁ ଚିନ୍ତା କରନ୍ତୁ ନାହିଁ, ଶାନ୍ତ ଚିତ୍ତରେ ସିଂହାସନ ଆରୋହଣ କରି ପ୍ରଜାଙ୍କୁ କରୁଥାନ୍ତୁ ପାଳନ।
ଦେଖିବ ମନ୍ତ୍ରୀ।
ଏକ ବିଶେଷ ସୂଚନା।
ଆପଣଙ୍କର ଆଦେଶ ଆସନ୍ତାକାଲି ପୁରାତନ ମନ୍ତ୍ରୀ ଅକ୍ରୁର ଆପଣଙ୍କର ପତ୍ରକୁ ନେଇ ଯିବ ଏହି ମଥୁରାରୁ ଗୋପ। ପତ୍ର ପଢିବା ମାତ୍ରକେ ଗୋପପତି ନନ୍ଦ ନିଶ୍ଚୟ ପ୍ରଣ କରିବ କୃଷ୍ଣ ବଳରାମ ଅକ୍ରୁରଙ୍କ ସହିତ। ଆସନ୍ତୁ ସେଇ କୃଷ୍ଣ ବଳରାମ ମଥୁରାରୁ ଗୋପ। ଆପଣ ଆଦେଶ କଲା ମାତ୍ରକେ ଏହି ଗଦା, ଏହି ଖଡ୍ଗରେ ସେଇ କୃଷ୍ଣ ବଳରାମଙ୍କ ଘେନିବି ପରାଣ। ତାପରେ ଚିରଦିନ ପାଇଁ ମେଣ୍ଟିଯିବ ଆପଣଙ୍କର କାଳକଣ୍ଟକ। ଚିରଦିନ ପାଇଁ ସେଇ ରାଜସିଂହାସନରେ ବସି ଦିଗ୍ବିଜୟୀର ହସ ହସୁଥିବେ ଚିରଦିନ ପାଇଁ।
ତ୍ରିଭୁବନ ବିଜୟୀ ମହାରାଜ କଂସଙ୍କର ଆଦେଶ କେବେ ନହିବ ବିଫଳ। ଯାଇଛନ୍ତି ଅକ୍ରୁର ଗୋପଲୋକେ ଆଣିବାକୁ କୃଷ୍ଣ ବଳରାମ। କୃଷ୍ଣଙ୍କର ମଥୁରା କଟକରେ ପାଦ ଦେବା ମାତ୍ରେ ଖସିଯିବେ ମଥୁରାର ପୃଷ୍ଠରେ।
ଚିନ୍ତା କରନ୍ତୁନି ମହାରାଜ, ସ୍ତମ୍ଭୀଭୂତେ ସ୍ତମ୍ଭିତ ବଦନେ ଗୌଡ଼ ଜଗିଥାଏ ମମ ପରାକ୍ରମେ। ସାମାନ୍ୟ ସେଇ କୃଷ୍ଣ ବଳରାମ ଆପଣଙ୍କ ଆଦେଶ ପାଇବା ମାତ୍ରେ ଛୁଟି ଯିବି ସେଇ ରଣାଙ୍ଗଣେ, ଆଉ ସେଇ କୃଷ୍ଣ ବଳରାମର କଟା ମୁଣ୍ଡ ଭେଟି ଦେବି ଆପଣଙ୍କ ଚରଣାରବିନ୍ଦେ। ଆପଣ ଖାଲି ଆଦେଶ କରନ୍ତୁ ମହାରାଜ। ଅଛି ଏ ମଥୁରା ରାଜ୍ୟରେ ସେନାପତି, नाम है मेरा, काम है मेरा बेटा। लोग मुझे प्यार से कहते हैं कटप्पा। दाघिना दाघिना तेरे घटे धा।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଯେକର ମୁହଁରେ ଶୁଣବେ କୃଷ୍ଣ ବଳରାମ। ଏ ବୁଆ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଯେକର ମୁହଁରେ ଶୁଣବେ କୃଷ୍ଣ ବଳରାମ। ନାନ ନାନ ଲେକା ଦୁଠି କାଲ ଚିପ ଦେଲେ ଗୋରସ ନିକର ଯାଇ, କଷ୍ଟେ ଖୁନ ଦେବେ ଗେଲେ ବିଲା ଯାଇ, ଯେକର ମୁହଁରେ ଶୁଣବେ କୃଷ୍ଣ ବଳରାମ, କୃଷ୍ଣ ବଳରାମ। ର ରେ କୃଷ୍ଣ ବଳରାମ, ଅକ୍ରୁର କି ସେ महाराज के ऑर्डर लपा के ଅକ୍ରୁର की से ठग ठगा के जल्दी ले आनी तुहर बुआ निवाच बेटा हो।
କୃଷ୍ଣ ବଳରାମ, ଅପେକ୍ଷା କର କୃଷ୍ଣ ବଳରାମ। ପୁରାତନ ବୃଦ୍ଧ ଅକ୍ରୁର ଚିଠା ନେଇ ଯାଇଛନ୍ତି ମଥୁରାରୁ ଗୋପ। ଗଲେ ଗଲେ, ନିଶ୍ଚୟ ନେଇ ଆସିବେ ସଙ୍ଗତରେ ବେନି ଭ୍ରାତା କୃଷ୍ଣ ବଳରାମ। ମାମୁଁ କଂସାସୁର କରୁଛନ୍ତି ଧନୁଯାତ୍ରା, କିନ୍ତୁ ମନେ ରଖ, କୃଷ୍ଣ ବଳରାମ, ଏ ହଉଛି ଧନୁଯାତ୍ରା ନୁହେଁ, ଏ ହଉଛି କପଟ ଯାତ୍ରା, ଏ ହଉଛି ମରଣ ଯାତ୍ରା। କୃଷ୍ଣ ବୀର ଶୂନ୍ୟ ହେଇନାହିଁ ମଥୁରା ରାଜ୍ୟରେ। ବଲେ ବଲେ କୌଶଳେ ବିଦ୍ୟେ ନିହତ କରିବା ଚାଲୁ ରାକ୍ଷସ। ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ମୂଢ଼ କୃଷ୍ଣ ବଳରାମ ନା ଦିଗ୍ବିଜୟୀ ବୀର କଂସାସୁର।
ଅନନ୍ତ ବିଶ୍ୱେ ଅରୁଣିମା ପ୍ରବେଶିବା ମାତ୍ରକେ କେମନ୍ତେ ଅତି ବିଶ୍ୱେ ବୀର କଂସାସୁର ଦେବା ପାଇଁ ଅସହ୍ୟ ଯନ୍ତ୍ରଣା। ସିଂହ ବ୍ୟୋମେ ହିମାଦ୍ରି ପଞ୍ଚତ୍ୱକୁ ନଇ ଭୀତସ୍ତତ ସ୍ଥାପିତ ମସ୍ତକ। ଉଦୟତେ ଯଦି ଭାନୁ ପଶ୍ଚିମ ଦିକ୍ ଦିକ୍ ଭାଗେ, ବିକାଶତି ପଦ୍ମ ଯଦି ପର୍ବତ ଶିଖାଗ୍ରେ ଶିଖାଗ୍ରେ ଜୟାଭି ତଥାପ୍ୟହಂ ନିଶ୍ଚୟ ବଧିଷ୍ୟାମି ଅହಂ କୃଷ୍ଣ ବଳରାମ।
ମହାରାଜଙ୍କର ଆଦେଶ ଦେଇ ଯାଇଛନ୍ତି ଅକ୍ରୁର, ମଥୁରା କଟକରେ ଯଦି ପଡ଼େ କୃଷ୍ଣ ବଳରାମଙ୍କର ପାଦ, ନଥିବେ ସେ ଧରା ପୃଷ୍ଠେ ଆଉ। ବୀର ସୈନ୍ୟ ହୋଇନାହିଁ ମଥୁରା କଟକ, ଅଛି ଏଇ ସେନାପତି ସିଂହଧ୍ୱଜ।
ଧନ୍ୟ ହେଲି ଶୁଣି ତବ ବୀରତ୍ୱର ବାର୍ତ୍ତା। ତେଣୁ ସେନାପତି।
କହନ୍ତୁ ମନ୍ତ୍ରୀ ମହାଶୟ।
ଏହି ଖୁସି ଅବସରରେ ଏକ ନୃତ୍ୟ ଗୀତ ଦର୍ଶନ କରିବା ରାଜ ଦରବାରୀ।